ପେସାରେ ସେ ଜଣେ ରେଡିଓଗ୍ରାଫର। ହେଲେ ଚିତ୍ର ଆଙ୍କିବା ତାଙ୍କର ନିଶା। ଆଙ୍କୁଛନ୍ତି ଭଳିକି ଭଳି ଚିତ୍ର। ବାଲେଶ୍ୱର ଜିଲ୍ଲା ବିଦୁ ଅଞ୍ଚଳର ଯଶଶ୍ରୀ ଦ୍ୱିବେଦୀ। ଇଚ୍ଛା ଓ ଆଗ୍ରହ ବଳରେ ଜଣେ ସଫଳତାର ଶୀର୍ଷରେ ପହଞ୍ଚିପାରେ ବୋଲି କରିଛନ୍ତି ପ୍ରମାଣିତ। ଚିତ୍ର ପ୍ରତି ଥିଲା ତାଙ୍କର ଅହେତୁକ ଦୁର୍ବଳତା। ବୟସର ବୃଦ୍ଧିରେ ପାଠପଢ଼ା ଓ କ୍ୟାରିୟର ଭିତରେ ରହି ସେ ଚିତ୍ରକଳା ଶିକ୍ଷା ନେଇପାରିନଥିଲେ ସୁଦ୍ଧା ମନର ଭାବନାରୁ ଆଙ୍କୁଥିଲେ ଜୀବନ୍ତ ଚିତ୍ର। କେବଳ କାଗଜ କିମ୍ବା କାନଭାସ ନୁହେଁ, ବରଂ ବୋତଲ, ମାଟି, ଶାମୁକା ଓ ଶଙ୍ଖକୁ ନିଜ ତୂଳୀରେ ଖୁବ୍ ସୁନ୍ଦର ଭାବେ ଚିତ୍ରିତ କରୁଛନ୍ତି ଯଶଶ୍ରୀ।
ଆମେ ସାହି ପଡ଼ିଶା ହିସାବରେ ଆମେମାନେ ବହୁତ ଗର୍ବିତ ଯେ ସିଏ ଯେଉଁ ପ୍ରକାର ମାନେ ପାଠ ପଢ଼ିବା ସହିତ ଇଏ ଚିତ୍ରକୁ ଯେଉଁ ପ୍ରକାର ସିଏ ଦୁଇଟା ସହିତ ମ୍ୟାଚ୍ କରିକି ଚାଲୁଛି, ଯେ ଆମେ ସେଥିପାଇଁ ବହୁତ ଗର୍ବିତ।
ଏକ୍ସଟ୍ରା ସମୟରେ ପାଠ ପଢ଼ିବା ସହିତ ଏଇସବୁ କାମ କଲେ ମାଇଣ୍ଡ ବି ଫ୍ରେଶ୍ ରହିବ, ପ୍ଲସ୍ ନିଜର ଗୋଟେ ଆଇଡେଣ୍ଟିଟି କ୍ରିଏଟ୍ ହେବ ସୋସାଇଟିରେ, ଯିଏକି ତାକୁ ଭବିଷ୍ୟତରେ ଗୋଟେ ଭଲ ମଣିଷ ବା ଭଲ ଚିତ୍ରକର ଭାବେ ବା ଭଲ। ଖାଲି ଗୋଟିଏ ପେସା ନେଲେ ଆଜିକାଲି ସମାଜରେ ପ୍ରତିଷ୍ଠିତ ହେବା କଷ୍ଟକର। ଭେରିୟସ୍ ଆକ୍ଟିଭିଟିଜ୍ ରହିଲେ ବା ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷତା ପ୍ରତିପାଦିତ ହେଲେ ପିଲାମାନଙ୍କ ପାଇଁ ଗୋଟେ ଭଲ। ଏଇ କଥା ହିଁ ମୁଁ ତାକୁ ସବୁବେଳେ ଉତ୍ସାହିତ କରେ।
ଜଣେ ମେଧାବୀ ଛାତ୍ରୀ ରୂପେ ରେଡିଓଲୋଜିରେ ଅନୁଷ୍ଠିତ 2022 ବାର୍ଷିକ ପରୀକ୍ଷା ଫଳରେ ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଚାକିରି ସହିତ ଚିତ୍ର ଆଙ୍କିବାର ନିଶାକୁ ବଜାୟ ରଖିଛନ୍ତି ଯଶଶ୍ରୀ। ଜିଲ୍ଲା ତଥା ରାଜ୍ୟ ସ୍ତରରେ ଅନୁଷ୍ଠିତ ବିଭିନ୍ନ ଚିତ୍ରାଙ୍କନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପାଇଛନ୍ତି ଅନେକ ପୁରସ୍କାର। ଖାଲି ସେତିକି ନୁହେଁ, ବରଂ ମାଙ୍କ ସହ ମିଶି ରୋଷେଇ କରିବା ଦେଇଥାଏ ତାଙ୍କୁ ଆନନ୍ଦ। ବୃତ୍ତିଗତ ସମୟ ସାରିବା ପରେ ନିଜକୁ ସମୟ ଦେଇ ସେ ନିଜର ଏ ନିଶାକୁ ଆଗେଇ ନେଉଛନ୍ତି। ଏମିତିକି ଜୀବନର ସବୁ ପ୍ରକାର ନୈରାଶ୍ୟଜନକ ସମୟରେ ମଧ୍ୟ ତାଙ୍କର ଏମିତି କଳା ତାଙ୍କୁ ବଞ୍ଚିବାର ଏକ ରାହା ଯୋଗାଇଥିବା କହିଛନ୍ତି ଯଶଶ୍ରୀ।
ବୃତ୍ତି ଟା ରହିବ, because ଯେହେତୁ ଆମେ ମଣିଷ, ଆମର ନିଜର ମାନେ ପାଠ ପଢ଼ି ଆସିଛୁ, ନିଜର କିଛି କ୍ୟାରିୟର ଅଲଗା ବନେଇବୁ ଭାବିଛୁ, ତେଣୁ ବୃତ୍ତି ରହିବ। ଯେହେତୁ ସମସ୍ତଙ୍କର ଥାଏ, ଇଭିନ୍ ଯଦି ଆପଣ ଛୋଟ କର୍ମଚାରୀଠୁ ଆରମ୍ଭ କରି ବଡ଼ ବଡ଼ IAS officer ଯାଏଁ ବି ଯିବେ, ସମସ୍ତେ ବୃତ୍ତି ପାଇଁ ଓରିଏଣ୍ଟେଡ଼୍। ବଟ୍ କିଛି ଜିନିଷ ଥାଏ ଯେଉଁଟା ନିଜର ଖୁସି ଥାଏ, ଗୀତ ଗାଇବା ହଉ, ନାଚିବା ହଉ, ଆର୍ଟ କରିବା ହଉ। ତ ସେଥିପାଇଁ ମୋତେ ଲାଗେ ବୃତ୍ତି ସମୟ ସେ ସମୟ ସରିଗଲା ପରେ ନିଜର ସମୟ ଷ୍ଟାର୍ଟ ହୁଏ।
ବୃତ୍ତିଗତ ପେସା ସାଙ୍ଗକୁ ଚିତ୍ର ଆଙ୍କି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଯଶଶ୍ରୀ। ବାସ୍ତବରେ ଏ ମଣିଷ ଯେତେବେଳେ ବୃତ୍ତିଗତ ଜୀବନରେ ବ୍ୟସ୍ତ ହୋଇଯାଏ, ସେତେବେଳେ ନିଜ ଭିତରେ ଥିବା ଲୁକାୟିତ କଳାର ବିକାଶ କଥା ଭୁଲିଯାଏ। ଏହାର ବ୍ୟତିକ୍ରମ ଯଶଶ୍ରୀ ହୋଇଥିବା ବେଳେ ଏହା ନିଶ୍ଚିତ ଭାବେ ଯୁବପିଢ଼ିଙ୍କୁ ପ୍ରେରଣା ଯୋଗାଇବ। ବାଲେଶ୍ୱରରୁ ଜୀବନଜ୍ୟୋତି ନାୟକଙ୍କ ରିପୋର୍ଟ, ଇଟିଭି ଭାରତ।